ବହୁତ ଦୁଃଖଦାୟକ ହେଲା ମୋତେ ବହୁତ।
ହଁ, କ'ଣ ହେଇଥିଲା?
ଶୁଣିନି, ବହୁତ ଦୁଃଖ। କିନ୍ତୁ ଏଇ ପିଲାମାନେ ବୁଝିପାରିଲେ ସବୁ ଟିକେ ବାଟକୁ ଆସିଲେ, କିନ୍ତୁ ସେ ଆଉ ବୁଝିପାରିବେ ନା। ହଁ। ବହୁତ ଭଲ ଲାଗିଲା।
ଆଜିକା ଯୁବ ସମାଜକୁ କିଛି ବାର୍ତ୍ତା ମିଳିବ ସେଇ?
ବହୁତ ମିଳିବ କିଛି, ଆଉ ବହୁତ ମିଳିବ।
ମଉସା, ଆପଣ ପୁଅକୁ କେତେ ଭଲ ପାଆନ୍ତି?
ପୁଅକୁ ତ ବହୁତ ଭଲ ପାଏ ବହୁତ।
ଆପଣଙ୍କୁ ଆପଣଙ୍କ ପୁଅ କେତେ ଭଲ ପାଆନ୍ତି?
ପୁଅ ଭଲ ପାଆନ୍ତି।
କାହା ସହିତ ଆସିଛନ୍ତି ମୁଭି ଦେଖିବା ପାଇଁ?
ପୁଅ ଆସି, ଜୋଇଁ ଆସନ୍ତି, ଝିଅ ଆସନ୍ତି।
ଆଚ୍ଛା, ଫିଲ୍ମ ଦେଖିଲେ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଚ୍ଛା, କ'ଣ ଶିକ୍ଷା ଦବ ଏ ଫିଲ୍ମ?
ଶିକ୍ଷା ତ ବହୁତ ଦେବ, କିନ୍ତୁ ଲୋକ ବୁଝିପାରିଲେ ହେବ। ଆଜିକାଲି ପିଲା ବୁଝିଲେ ହେବ।
ଆମେ ଦେଖୁଛୁ ବହୁତ ବୃଦ୍ଧ ବୃଦ୍ଧା ସବୁ ବୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି କୁଳାଙ୍ଗାର ପୁଅମାନେ।
ସେ ତ ହେଉଛି, ଆଉ ସେଇମାନଙ୍କୁ ଟିକେ କହିବା କଥା, ସେଇମାନେ ଟିକେ ବୁଝିବା କଥା। ସେଇମାନେ ଟିକେ ବୁଝିଲେ ହୁଅନ୍ତା। ଆଉ ଆମେ ତ ବୟସ ଗଲାଣି, ଆଉ କ'ଣ କରିବା କ'ଣ?
ବୟସ ଗଲାଣି ଯେ ଏମିତି ଯୋଉ ପିଲାମାନେ କରୁଛନ୍ତି, ଏଇଟା ଠିକ କଥା କି?
ଠିକ୍ କରୁନାହାନ୍ତି, ଠିକ୍ କେମିତି କରୁଛନ୍ତି?
କିନ୍ତୁ ଆପଣ
ବହୁତ ଦୁଃଖ ପ୍ରକାଶ କରିମୁ।
ମଉସା, ଆପଣଙ୍କର ଆଖି କହୁଛି ଯେ ବର୍ତ୍ତମାନ ଆପଣଙ୍କ ସହିତ କିଛି ଘଟିଛି। ସିନେମା ଦେଖି ଆପଣ ସେଇ ଜିନିଷକୁ ରିଲେଟ୍
ବହୁତ ଦୁଃଖଦାୟକ ହେଲା ମୋତେ ବହୁତ।
ହଁ, କ'ଣ ହେଇଥିଲା?
ଶୁଣିନି, ବହୁତ ଦୁଃଖ। କିନ୍ତୁ ଏଇ ପିଲାମାନେ ବୁଝିପାରିଲେ ସବୁ ଟିକେ ବାଟକୁ ଆସିଲେ, କିନ୍ତୁ ସେ ଆଉ ବୁଝିପାରିବେ ନା।
ଆପଣ ଛୁଆମାନଙ୍କୁ ଚାହିଁବେ କି ଏମିତି ସିନେମା ଦେଖିବା ପାଇଁ?
ହଁ, ଛୁଆମାନେ ତ ଏଇ ସିନେମା।
ଆଚ୍ଛା, ମଉସା, ଆପଣ କାହା ସହିତ ଆସିଛନ୍ତି?
ଝିଅ ଆସିଛି, ଜୋଇଁ ଆସିଛି, ପୁଅ ଆସିଛି।
ଆଉ ମାଉସୀ ଆସିନାହାନ୍ତି?
ହଁ, ମାଉସୀ ଆସିଛନ୍ତି।
ମାଉସୀ ଟିକେ ଡାକିବା ଆମେ।
ମାଉସୀ, ଟିକେ ଆସିଲ।
ଆପଣଙ୍କ ବାହାଘର କେମିତି ହେଇଥିଲା? Arrange marriage?
ହଁ, ଆରେଞ୍ଜମେଣ୍ଟ ସେଇଟା, ହଁ।
ଆଚ୍ଛା, କେତୋଟି ପୁଅ ଝିଅ ଅଛନ୍ତି?
ମୋ ତିନି ପୁଅ ତିନି ଝିଅ।
ଯଦି କହିବା ପୁଅମାନେ ସବୁବେଳେ ପାଇଁ ପୁଅମାନେ ବେଳେ ଅନେକ ଦେଖାଯାଏ କି ପୁଅମାନେ ସ୍ତ୍ରୀ କଥାରେ ପଡ଼ିକି ବାପା ମା ମାନଙ୍କୁ ହଇରାଣ କରନ୍ତି, ଏଇଟା କେତେ ଦୂର ଠିକ?
ମାନେ ତ ମୋ ପୁଅମାନେ କରିନାହାନ୍ତି ଏପର୍ଯ୍ୟନ୍ତ।
ଆପଣ ପୁଅମାନେ କରିନାହାନ୍ତି?
କରିନାହାନ୍ତି।
କିନ୍ତୁ ଏମିତି ଘଟଣା ଆପଣ ଦେଖିଛନ୍ତି ନା ନାହିଁ?
ନା, ମୁଁ କିଛି ଏପର୍ଯ୍ୟନ୍ତ ଦେଖିନାହିଁ। ହଁ।